ମୁଁ ଲକ୍ଷେ ହୀରା କି ପିଙ୍ଗଳା ବା ଚିନ୍ତାମଣି ନୁହେଁ। ମୁଁ ଗୋଟେ ସାଧାରଣ ନାରୀ। ସବୁ ନାରୀମାନଙ୍କ ପରି ମୋର ବି ଗୋଟେ ମନ ଅଛି, ସ୍ୱପ୍ନ ଅଛି, ବଞ୍ଚିବାର ଲୋଭ ବି ଅଛି। ମୋତେ ବି ଇଚ୍ଛା ହୁଏ କାହାର ପ୍ରେମିକାଟିଏ ସାଜିବାକୁ, ବଧୂଟିଏ ସାଜିବାକୁ। କେବେ ମନ ବି ବ୍ୟାକୁଳ ହୁଏ ସୁନା ଭଉଣୀ ସାଜି ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବାକୁ, ବାବା ବୋଉର ଅଲିଅଳି ସର୍ବଗୁଣ ସମ୍ପନ୍ନା ଝିଅଟିଏ ହେଇ ଦୁଇ କୂଳକୁ ସୁନାମ ଆଣିଦେବାକୁ। ହେଲେ କାହିଁକି, କାହିଁକି ଏସବୁ ଅଧିକାରକୁ ମୋଠୁ ଜବରଦସ୍ତ ଛଡ଼ାଇ ନିଆଗଲା? କି ଦୋଷ, କି ଅପରାଧରେ ମୋ ଦେହରେ ଏ ବେଶ୍ୟାର ମୋହର ଲଗାଇ ଦିଆଗଲା? ଚାଲନ୍ତୁ ନା ଭେଟିବେ ସେଇ ବେଶ୍ୟାଙ୍କୁ ଆମ ସୃଜନ ସମ୍ଭାର ଜରିଆରେ, ଯାହାଙ୍କ ମନରେ ଏତେ କୋହ, ଏତେ ମୋହ, ଏତେ ଅଭିମାନ, ଏତେ ଅବସୋସ। ସେଇ ମା ଭଉଣୀମାନଙ୍କୁ ସୃଜନ ସମ୍ଭାର ଅଶ୍ରୁଳ ଆଶ୍ୱାସନା, ହୃଦୟ ପ୍ରତି ଶ୍ରଦ୍ଧା ସମ୍ବେଦନା ଅର୍ପଣ କରୁଛି। ଏଇଥିପାଇଁ କି ସେମାନେ ଅବଳା ଦୁର୍ବଳା ନୁହନ୍ତି, ସେମାନେ ସ୍ନେହମୟୀ ଜନନୀ, ତେଣୁ ମୋର ପ୍ରଣାମ। ସେମାନେ ଶ୍ରଦ୍ଧାମୟୀ ଭଉଣୀ, ତେଣୁ ମୋର ଶୁଭେଚ୍ଛା। ସେମାନେ ପ୍ରୀତିମୟୀ, ଛନ୍ଦମୟୀ, ଗୀତିମୟୀ, ମନ୍ତ୍ରମୟୀ, ତେଣୁ ମୋର ଆଲିଙ୍ଗନ। ଏ କାହାଣୀ କାହାକୁ ଆଘାତ ଆଣିଲେ ସୁଗୁଣେ କ୍ଷମା କରିବେ। ସୃଜନ ସମ୍ଭାର ନିର୍ଭୀକତାର କଥା କହେ, ସମାଜକୁ କିଛି ନୂଆ ନୂଆ ସନ୍ଦେଶ ଦେବାକୁ ଆପ୍ରାଣ ଚେଷ୍ଟା କରେ। ଏହା କେବଳ ଆପଣମାନଙ୍କ ଅପର୍ଯ୍ୟାପ୍ତ ସ୍ନେହ ସଦିଚ୍ଛା ପାଇଁ ସମ୍ଭବ ହୋଇପାରିଛି। ନମସ୍କାର ଏବଂ ଯଥାମାନ୍ୟ। ବେଶ୍ୟା ନାଁଟା ଶୁଣିଲା କ୍ଷଣି ଅନେକ ହାଇ ସୋସାଇଟିର ବାବୁ ବାବୁଆଣୀମାନେ ମୁହଁ ବୁଲେଇ ନିଅନ୍ତି, କାରଣ ବେଶ୍ୟା ସମାଜର ସବୁଠୁ ଘୃଣିତ, ନିନ୍ଦିତ, କଳଙ୍କିତ ଚରିତ୍ରଟିଏ। ସେମାନଙ୍କୁ କେହି ଭଲ ପାଆନ୍ତିନି, ସେମାନେ କୀଟମାଛିଙ୍କ ସହ ତୁଳନୀୟ। କିନ୍ତୁ କାହିଁକି ଯେଉଁମାନେ ସମାଜରେ ଏତେ ଘୃଣିତ, କଳଙ୍କିତ, ଅପବିତ୍ର, ସେମାନଙ୍କ ପାଖକୁ ଆମର ଶୁଦ୍ଧି ଜନମାନେ ନଗଲେ ଯେ ସୁଖନିଦ୍ରା ହୁଏ ନା? ମଣିଷର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଯେପରି ଆବଶ୍ୟକ, ସେପରି ସୁଖନିଦ୍ରା ମଧ୍ୟ ଏକାନ୍ତ ପ୍ରୟୋଜନ, ଯାହା ପାଇବା ପାଇଁ ଏ ଭଦ୍ର ସମାଜର ଭଦ୍ର ବାବୁମାନେ ଧାଇଁ ଯାଆନ୍ତି ସେଠିକି, ଯେଉଁଠି ଝାପ୍ସା ଝାପ୍ସା ଆଲୋକରେ ଖିନଭିନ ହେଇଯାଏ ବାରମ୍ବାର କାହା ନିରୀହ ଝିଅ, କାହା ନିରୀହ ଭଉଣୀ, କାହା ନିରୀହ ମାଟିଏ। ଝାପ୍ସା ଆଲୋକ ଯେତେବେଳେ କାଳରାତ୍ରିର ଝଡ଼ ପରି ଗୋଟିଏ ଚରିତ୍ରକୁ ଆଉ ଗୋଟେ ଚରିତ୍ରର ରୂପାନ୍ତରିତ କରିଦିଏ, ସେତେବେଳେ ତା ସୁନ୍ଦରତା, ତା ପବିତ୍ରତା ଉପରେ ଗୋଟେ ଅସାମାଜିକତାର ଚରିତ୍ରଗତ ସାର୍ଟିଫିକେଟ୍ ଜବରଦସ୍ତ ତା ହାତରେ ଧରି ଦିଆଯାଏ। ତାପରେ ସେ ସାର୍ଟିଫିକେଟକୁ ସେ ମନ ଭରି ପଢ଼େ, ଦେଖେ, ବୁଝେ। ପରିଶେଷରେ ଯେଉଁ ଦପ୍ତରରେ ତାକୁ ଚାକିରି ମିଳେ, ସେ ଦପ୍ତରର ନାଁ ପ୍ରାୟତଃ ସମସ୍ତେ ଅବଗତ ଥିବେ ନା? ସେ ବେଶ୍ୟାଳୟ ହେଇଯାଏ ତା ପାଇଁ ସ୍ୱର୍ଗର ଦ୍ୱାର। ସେଠି ସେ ବାଟ ଚାହିଁ ବସିଥାଏ ଗରାଖର ପ୍ରତୀକ୍ଷାକୁ। ବୟସ, ରୂପ ଲାବଣ୍ୟକୁ ସେ କ'ଣ ଚାହିଁଥିଲା ଏପରି ଭାବେ ବିକ୍ରି କରିବାକୁ? ବା କେଉଁ ନାରୀ ଚାହେଁ କି ତା ଇଜ୍ଜତର ଅମର୍ଯ୍ୟାଦା ହେବାକୁ? କାହିଁକି, କେତେବେଳେ, କ'ଣ ପାଇଁ, କାହା ପାଇଁ ଗୋଟେ ନାରୀ ବାଧ୍ୟ ହୁଏ ତା ଦେହର ଅଙ୍ଗ ଅବୟବକୁ ଆଉ କାହା ଆଗରେ ପ୍ରଦର୍ଶନ କରିବାକୁ? ସାରା ସୃଷ୍ଟିକୁ ଗର୍ଭରେ ଧରି ଯନ୍ତ୍ରଣାକୁ ପାହୁନି ପାହୁନି ସହିବ, ସାରା ସମାଜର ପୁରୁଷକୁ ମନୋରଞ୍ଜନ କରିବ, ସ୍ୱର୍ଗରୁ ଆରମ୍ଭ କରି ମର୍ତ୍ତ୍ୟର ଦୈତ୍ୟ ଦାନବ ପର୍ଯ୍ୟନ୍ତ। ଅଥଚ ପାଦରୁ ଘୁଙ୍ଗୁର କାଢ଼ି ସାରିଲା ପରେ କାହିଁକି ସେ ଉଠିପାରେ ନା ତମ ଚୌକାଠ ଉପରକୁ? ଏହାର ଉତ୍ତର କାହା ପାଖରେ ଥାଉ କି ନଥାଉ, କିନ୍ତୁ ଏ ଅନ୍ଧ ସମାଜରେ ନାରୀଟିଏ ଯେ ନିହାତି ଅବଳା ଦୁର୍ବଳା, ଏହାକୁ କିଏ ଅସ୍ୱୀକାର କରିପାରିବ? ସମୟ, ପରିବାର, ପରିସ୍ଥିତି ପ୍ରତିଘାତରେ ପୀଡ଼ିତ ହୋଇ ଝିଅଟିଏ କେତେ ଯେ ଅସ୍ତବ୍ୟସ୍ତ, କେତେ ଯେ ଉଶୃଙ୍ଖଳିତ, କିଏ ବା ତାର ହିସାବ ରଖେ? କେବେ ଜଳି ଜଳି ନିଶେଷ ହୋଇଯିବାର ପ୍ରତିଜ୍ଞାରେ ଅଟଳ ତ କେବେ ପ୍ରତିହିଂସାରେ ଜର୍ଜରିତା ମହିଷା ମର୍ଦ୍ଦିନୀ। କିଏ ବିଚାର କରେ ତା ଆତ୍ମିକ ଦୁଃଖ ଅବସାଦର ନ୍ୟାଯ୍ୟ ନ୍ୟାୟ? ଏହା ଏକ ପ୍ରତିକ୍ରିୟାଧର୍ମୀ ବାସ୍ତବତା ନା ଏଥିରେ ଅଛି କାଳ୍ପନିକତା, ନା ଲେଖକୀୟ ନିପୁଣତାର ପୃଷ୍ଠଭୂମି? ହୃଦୟକୁ କଷ୍ଟ ହେଲା ଭଳି କଥାଟିଏ, ଲୁହ ଝରିଗଲା ଭଳି ବେଦନାଟିଏ। ଏଇ ଚରିତ୍ରଟି ସହ ଭେଟ ହୁଏ ଭାରତର ରାଜଧାନୀ ଦିଲ୍ଲୀ ମହାନଗରୀରେ। ଦିଲ୍ଲୀ ରହଣି ଭିତରେ ବୋଧହୁଏ ଏଇଟା ଦୁଃଖଦ ଅନୁଭୂତିଟିଏ। କୋରାପୁଟ କନ୍ଧ ସମ୍ପ୍ରଦାୟର ଝିଅ ମାନିଆ ଓରଫ ମାନି ପାରାମାଉଣ୍ଟ ହୋଟେଲରୁ ଫେରୁ ଫେରୁ ଆମ କଥାବାର୍ତ୍ତା ଶୁଣି ଟ୍ୟାକ୍ସିରେ ଅନୁସରଣ କରିଥିଲା। କ୍ୱାର୍ଟରରେ ଆମେ ପହଞ୍ଚିବା ଭିତରେ ସେ ବି ଅଟକିଥିଲା ଆମ ପାଖରେ। ହଠାତ୍ ଟ୍ୟାକ୍ସିରୁ ଓହ୍ଲାଇ ପଡ଼ି ମାନି ଆମ ଉଭୟଙ୍କୁ ସ୍ୱାଗତ ଜଣାଇଲା। ଭାରି ଖୁସି ଲାଗିଲା ତାର ପ୍ରଥମ ପରିଚୟ। ସେ ତା ନିଜ ତରଫରୁ ସେ କହି ଚାଲିଥିଲା ଅନର୍ଗଳ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ମୋଟେ ନୁହେଁ। ଆପଣ ଓଡ଼ିଶାରୁ ଆସିଛନ୍ତି ଜାଣିପାରି ପରିଚିତ ହେବାକୁ ଚାଲି ଆସିଲି। କ'ଣ ପରିଚୟ ଦେବେନି? ପ୍ରିୟବ୍ରତ ମୋ ମୁହଁକୁ ଜିଜ୍ଞାସା ଦୃଷ୍ଟିରେ ଚାହିଁଲାରୁ ମୁଁ କହିଲି, ଚାହିଁଛ କ'ଣ? ବାନ୍ଧବୀଟିଏ ବୋଲି ଧରିନିଅ। ପରସ୍ପର ହାତ ମିଳାଇଲୁ। ରୁମ୍ରେ ପହଞ୍ଚି ସାମାନ୍ୟ ଆତିଥ୍ୟତା ପରେ ପ୍ରିୟବ୍ରତ ଜିଜ୍ଞାସା କରିଲାରୁ ମାନିଆର ପରିଚୟ। ମାନିଆ ଯାହା କହିଥିଲା ତାର କିଛି ଅଂଶ ମୁଁ ଏଇଠି ଆପଣମାନଙ୍କୁ ଅବଗତ କରାଇବି। ମୁଁ ମାନିଆ, କୋରାପୁଟ ଜିଲ୍ଲା କନ୍ଧ ସମ୍ପ୍ରଦାୟର ମାଣିଆ ଟୁଡୁର ଝିଅ। ମୋର ଦୁଇ ଭାଇ ଭଗିଆ ଭଳିଆ।
ଆମେ ସବୁ ଶିକ୍ଷିତ, ମାଇନର ଯାଏ ପଢ଼ିଛୁ। ଦୁଇ ଭାଇ ଡ୍ରାଇଭର, ମଦ ଖାଇ ସବୁବେଳେ ମାତାଲ। ବାପା ବି ମଦୁଆ। ଥରେ ମାଆକୁ ମାରୁ ମାରୁ ମାରିଦେଲା। ମୁଁ ମାଇନର ଭଲ ନମ୍ବର ରଖି ପାସ୍ କରିଲି। ହାଇସ୍କୁଲରେ ପଢ଼ିବାକୁ କହିଲାରୁ ବାପା କହିଲା, ବାହାଘର କରିଦେବ ବଗୁଲା ସାଙ୍ଗରେ। ଏକଥା ଶୁଣି କାନ୍ଦି କାନ୍ଦି ସେଇ ରାତିରେ ପଳେଇ ଆସିଲି ଘରୁ ସରୋଜ ଭାଇ ପାଖକୁ, ଯେ ସବୁବେଳେ ମୋ ଉପରେ ନଜର ପକାଏ, କହେ ସହରକୁ ନେଇ ତୋତେ ବାହା ହେବି, ବହୁତ ପାଠ ପଢ଼େଇବି। ସେଦିନ ରାତିରେ ସରୋଜ ଭାଇ ମୋତେ ବହୁତ ଭରସା ଦେଇ କହିଲା, ଆଜି ରାତି ଗାଡ଼ିରେ ଦିଲ୍ଲୀ ପଳେଇବା। ଆମର ମୁଁ ବି ରାଜି ହେଇଗଲି। ତାପରେ ଅବଶ୍ୟ ମୋତେ ସେ ଦିଲ୍ଲୀ ନେବା ପୂର୍ବରୁ ମୋ ଇଚ୍ଛା ବିରୁଦ୍ଧରେ ବଳାତ୍କାର କରିଥିଲା। ହଠାତ୍ ତାପରେ ବିଶ୍ୱାସ ମଧ୍ୟ ଅସ୍ଥିର ହୋଇପଡ଼ିଲା। ତଥାପି ମୋତେ ସେ ବାହା ହେବ କହି ଦିଲ୍ଲୀ ନେଇ ଆସିଲା। କିଛି ଦିନ ଏକ ଭଡ଼ା ଘରେ ରହିଲୁ। ପରେ ହଠାତ୍ ସରୋଜ ଭାଇ ପାର୍ଟି ପ୍ରୋଗ୍ରାମରେ ଯିବା ପାଇଁ ମୋତେ ବାହାରିବାକୁ କହିଲା। ମୁଁ ପ୍ରସ୍ତୁତ ହୋଇ ତାଙ୍କ ସହ ଗଲି ସେଇ ପାରାମାଉଣ୍ଟ ହୋଟେଲକୁ। ତାପରେ ମାଳମାଳ ହିନ୍ଦୀ ପଞ୍ଜାବୀ ଲୋକମାନଙ୍କ ଭିତରେ ସରୋଜ ଭାଇକୁ ନ ପାଇ ଭୟରେ ଚିତ୍କାର କଲି। କିନ୍ତୁ ଲମ୍ପଟ ସରୋଜ ଭାଇ ଆଉ ନଥିଲା। ମୋତେ ସେ ହୋଟେଲରେ ପେସାଦାରକୁ ବିକ୍ରି କରିଦେଇ ଚମ୍ପଟ ମାରିଥିଲା। ମୁଁ ତରତର ହୋଇ ଓହ୍ଲେଇ ଆସୁଥାଏ ପାରାମାଉଣ୍ଟର ତଳକୁ, କିନ୍ତୁ ସେମାନେ ମୋତେ ଶୂନ୍ୟ ଶୂନ୍ୟ ଟ୍ୟାକ୍ସିରେ ନେଇଗଲେ। ପାଗଳି ପ୍ରାୟ ମୁଁ ହେଉଥାଏ। ମୋ ଦେହର କପଡ଼ାକୁ ଉତାରି ଦିଆଗଲା। କ୍ଷୀଣ ଆଲୋକରେ ମୋତେ ବେଶ୍ୟା ସଜାଇ ଦିଆଗଲା। ସବୁଠୁ ସୁନ୍ଦରୀ ହିସାବରେ ପାରାମାଉଣ୍ଟର ମୋ ମୁଖ୍ୟ ଆକର୍ଷଣ। ମୋ ବିନା ପାରାମାଉଣ୍ଟକୁ କେହି ବି ପଚାରନ୍ତିନି। ସବୁ ଦେଶୀ ବିଦେଶୀ ମୋରି ତନୁତୀର୍ଥରେ ପବିତ୍ର ହୁଅନ୍ତି। ମୋର ଏତିକି କହିବାର କଥା, ଯେଉଁ ସୁରଜ ଭାଇ ମୋତେ ଆଣି ବେଶ୍ୟା ସଜାଇ ଦେଇ ଯାଇଛି, ତାକୁ ମୋର ଅନୁରୋଧ, ମାନିଆ ପରି ଆହୁରି ଅନେକ ମାନିଆଙ୍କର ପ୍ରଗାଢ଼ ଇଚ୍ଛା ଥିବ ପାଠଶାଠ ପଢ଼ି ମଣିଷ ପରି ମଣିଷଟିଏ ହେବାକୁ, କାହାର ଭଲ ସ୍ତ୍ରୀଟିଏ, କାହାର ଭଲ ଝିଅଟିଏ, କାହାର ଭଲ ଭଉଣୀଟିଏ ହେବାକୁ। ସେମାନଙ୍କର ସ୍ୱପ୍ନକୁ ଜାଳିପୋଡ଼ି ପାଉଁଶ କରିଦେବା କେତେ ଦୂର ନ୍ୟାୟ? ବେଶ୍ୟାଟାଏ ମୁଁ, ମୋତେ ଗାଁ ବାଛନ୍ଦ କରୁଛି, ବାପା ଆଉ ଗୋତ୍ରକୁ ନଉନି। ସୁରଜ ଭାଇ କହିବ ଦେହ ଜୀବିଟାଏ ମାନିଆ, କେଉଁ ମୁହଁରେ ଆଉ କୋରାପୁଟ ଫେରିବି? ଠାକୁରେ କରନ୍ତୁ ମୋ ପରି କେହି ସରଳ ବିଶ୍ୱାସ ନେଇ ପଦାକୁ ଗୋଡ଼ ନ କାଢ଼ନ୍ତୁ, ନହେଲେ ବେଶ୍ୟା ନାଁଟି ବ୍ୟତୀତ ଅନ୍ୟ କିଛି ପାଇବ ନାହିଁ ଜୀବନରେ।